Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ମ୍ୟାଥ୍ କ୍ଲାସ୍ର ସରଳ ସୁଧ ବିଷୟରେ, ଯେଉଁଟା ରହିଛି ଆମର ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣଙ୍କୁ ଗଣିତ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓରେ ଆମେ ସରଳ ସୁଧ ବିଷୟରେ ଜାଣିବା। ଓକେ, ତ ପୂର୍ବରୁ ଗୋଟେ କ୍ଲାସ୍ ହେଇଥିଲା, ତ ଏଇଟା ସେକେଣ୍ଡ କ୍ଲାସ୍ ହେଇଛି ମ୍ୟାଥର। ଓକେ, ତ ଚାଲନ୍ତୁ ଆମେ ଯିବା କୋଶ୍ଚିନ୍କୁ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ଶତକଡ଼ା ବାର୍ଷିକ 6 ହାର ସୁଧରେ 6 ବର୍ଷର ସୁଧ 90 ଟଙ୍କା ହେଲେ ମୂଳଧନ କେତେ? ଓକେ, ତ ଦେଖନ୍ତୁ, ମୂଳଧନ କେତେ? ତ ଦେଖନ୍ତୁ, ସେ କହୁଛି ଶତକଡ଼ା ବାର୍ଷିକ 6 ହାରରେ, ମାନେ ଶତକଡ଼ା ବାର୍ଷିକ 6 ହାରରେ ମାନେ ଯଦି ତମେ ବର୍ଷକୁ, ଓକେ, ସେ କହିଲା ଶତକଡ଼ା ବାର୍ଷିକ 6 ହାରରେ ଯଦି ତମେ ବର୍ଷକୁ ମୂଳଧନର ତମର 6% ଦେଲ, ତାକୁ କୁହାଯିବ ଶତକଡ଼ା ବାର୍ଷିକ 6 ହାର ସୁଧରେ 6 ବର୍ଷର ସୁଧ। ସେ କହୁଛି 6 ବର୍ଷରେ ଟୋଟାଲ କେତେ ଟଙ୍କା ଦେଇଛ ନା 90 ଟଙ୍କା ଦେଇଛ। ଠିକ ଅଛି, ହେଲେ ମୂଳଧନ କେତେ? ସେ କହୁଛି ମୂଳଧନ କେତେ? ସେ କହୁଛି ତେବେ ତମେ ତମ ପାଖରେ କେତେ ଟଙ୍କା ତମେ ଯଦି ଗୋଟେ ଲୋକକୁ କରଜ ଦଉଛ, ତାଠୁ ଯଦି ପ୍ରତିବର୍ଷ ତାର ଶତକଡ଼ା 6 ନଉଛ, ଓକେ, 6 ହାର ସୁଧରେ 6 ବର୍ଷରେ ତମକୁ ଯଦି ସେ 90 ଟଙ୍କା ଦଉଛି, ତାହେଲେ ତମେ ତାକୁ କେତେ ଟଙ୍କା ଦେଇଥାଅ? ଓକେ, ତ ଦେଖନ୍ତୁ, ସୂତ୍ର ମାଧ୍ୟମରେ ଆମେ ଦିଟା ଉପାୟରେ ଜାଣିବା କେମିତି ବାହାରୁଛି। ଏକ ତ ସୂତ୍ର ମାଧ୍ୟମରେ ଆମେ ମଧ୍ୟ କାଢିପାରିବା। ଓକେ, ତ ଦେଖନ୍ତୁ, ସୂତ୍ର ହଉଛି ମୂଳଧନର ସୂତ୍ର ହଉଛି କେମିତି ବାହାରିବ? ଓକେ, ତ ମୂଳଧନର ସୂତ୍ର ହଉଛି କଣ ଆମେ ଜାଣିଛେ? ସୁଧ ଇଣ୍ଟୁ 100 ବାଇ ହାର। ଓକେ, ଦେଖନ୍ତୁ, ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ଓକେ, ତ ଦେଖନ୍ତୁ, ଦିଟା ଉପାୟରେ ଜାଣିବା। ଯୋଉମାନେ ବି ସୂତ୍ର ମନେ ହଉନି, ଜମା ବି ଓରି ହୁଅନ୍ତୁ ନାହିଁ। ଓକେ, କେମିତି ଇଜି ଉପାୟରେ କାଢିବା ସେ ତା ମଧ୍ୟ ମୁଁ କହିବି। ତ ଦେଖନ୍ତୁ, ଶତକଡ଼ା ବାର୍ଷିକ 6 ହାର ସୁଧରେ। ତ ଦେଖନ୍ତୁ, ଏଠି ଆମେ ଏଠି କଣ କରିବା ନା ମୂଳଧନ କାଢିବା। ଓକେ, ତ ଦେଖନ୍ତୁ, ସୁଧ କେତେ ନା 90 ଟଙ୍କା ହେଇଛି। ତ ସୁଧ ଜାଗାରେ 90 ଟଙ୍କା ଲେଖିଦିଅନ୍ତୁ। ଓକେ, ତ ସୁଧ ଜାଗାରେ 90 ଇଣ୍ଟୁ 100କୁ 100 ଲେଖିଦିଅନ୍ତୁ। ଦେନ୍ ତାପରେ ହାର ରହିଲା, ତ ହାର କେତେ ହାରରେ ନା 6 ହାରରେ, ତ ତଳେ ଆଉ ଗୋଟେ 6 ଲେଖିଦିଅନ୍ତୁ। ଦେନ୍ ତାପରେ କେତେରେ ଗୁଣିବା ନା ସମୟ। ସମୟ କେତେ? ମଧ୍ୟ 6 ବର୍ଷ। ଓକେ, ଦେଖନ୍ତୁ, ସମୟ ମଧ୍ୟ 6। ଓକେ, ତ ଦେଖନ୍ତୁ କେମିତି ଭାବରେ କରିବେ। ଦେଖନ୍ତୁ, ତ ଉତ୍ତର ଆମର କଣ ଆସିବ? ଦେଖନ୍ତୁ, ଆକୁ ଯଦି ଏଇ ଯୋଉ 90କୁ ଯଦି ଆମେ 6ରେ କାଟିବା, ତ ଆମ କେତେ ହବ? ଆମେ ଜାଣିଛେ 1590। ଓକେ, ତ ଦେଖନ୍ତୁ, ତାପରେ ଏବେ ଯଦି ଆମେ ଏଇ 6କୁ ଯଦି ଆମେ 3 କାଟିବାକୁ, ତ 3 କାଟିଲେ କେତେ? 15କୁ 3 କାଟିଲେ 5, ଏବଂ 15କୁ ଯଦି ଆମେ ସରି, ଆମେ ଯଦି 15କୁ 3 କାଟିଲେ 5 ରହିଲା, ଏବଂ 3 କି 6କୁ 3 କାଟିଲେ ରହୁଛି 2 ରହୁଛି। ଓକେ, ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ଯୋଉ ଦୁଇଟାକୁ ଆମେ ଚାହିଁଲେ 100ରେ କାଟି ପାରିବା, କେତେ ହବ? 50। ଓକେ, ତ ଦେଖନ୍ତୁ, ବାହାର ଗଲା 5 ଇଣ୍ଟୁ 50, ତ ଆମର କେତେ ହଉଯିବ? 250 ହେଇଯିବ ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, ସୂତ୍ର ଅନୁସାରେ କଲେ ଆପଣ ବହୁତ ଇଜିରେ ମଧ୍ୟ ବାହାର କରିପାରିବେ, କିନ୍ତୁ ଆପଣଙ୍କୁ ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ, ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ଓକେ, ଯୋଉମାନେ ବି ସୂତ୍ର ବି ମନେ ରଖିବାକୁ ଚାହୁଁନାହାନ୍ତି, ଦେଖନ୍ତୁ ଏଠି କଣ ପଚାରିଲା, ଯୋଉମାନେ ଖାଲି ବୁଝିକି ହିଁ ଉତ୍ତର ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଶତକଡ଼ା ବାର୍ଷିକ 6 ହାର ସୁଧରେ, ଓକେ, ଶତକଡ଼ା ବାର୍ଷିକ 6 ହାର ସୁଧରେ 6 ବର୍ଷର ସୁଧ 90 ଟଙ୍କା। ଦେଖନ୍ତୁ, ଯେତେବେଳେ ଏଇଭଳିଆ କେସ୍ ଆସିବ, ଆପଣଙ୍କୁ ପ୍ରଥମେ କଣ ବାହାର କରିବାକୁ ପଡ଼ିବ? ଦେଖନ୍ତୁ, 6 ବର୍ଷର ସୁଧ 90 ଟଙ୍କା, ତା ମାନେ ଗୋଟେ ବର୍ଷର ସୁଧ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଗୋଟେ ବର୍ଷର ସୁଧ କେତେ ଟଙ୍କା ହବ ନା 90 ବାଇ 6 ଇଜୁକାଲ ଟୁ 15। ଓକେ, ତ ଯଦି ସେ ଗୋଟେ ବର୍ଷ ପାଇଁ ଯଦି ସେ ଲୋକଟା ନେଇଥାନ୍ତା, ତାହେଲେ ଆକୁ 15 ଟଙ୍କା ଦେଇଥାନ୍ତା। ଓକେ, ତାମାନେ ଠିକ ଅଛି, ଯଦି ସେ ଲୋକଟା 6 ବର୍ଷ ଜାଗାରେ ଯଦି ଗୋଟେ ବର୍ଷ ପାଇଁ ନେଇଥାନ୍ତା, ତାହେଲେ ସେ ମତେ 15 ଟଙ୍କା ଦେଇଥାନ୍ତା। ଠିକ ଅଛି, ଏବଂ ମୋର ମୂଳଧନ ବାହାର କରିବାର ଅଛି ବା ମୁଁ ତାକୁ କେତେ ଟଙ୍କା ଦେଇଥିଲି। ଦେଖନ୍ତୁ, 15 ଟଙ୍କା କଣ ପାଇଁ ଦଉଛି? କାରଣ ମୁଁ ଦେଇଥିବା ଟଙ୍କାର 6% ବା 6 ହାର, 6 ହାର ମାନେ 6%। ଓକେ, ମୁଁ ଦେଇଥିବା ଟଙ୍କାର 6% ହଉଛି 15 ଟଙ୍କା। ଓକେ, ତ ଦେଖନ୍ତୁ, ତାହେଲେ ମୁଁ କେତେ ଟଙ୍କା ଦେଇଥିଲି? ତାହେଲେ ମୁଁ ଦେଇଥିବା ଟଙ୍କାର ଜଣା ପଡିଗଲା ଯେ 6% ହେଉଛି କେତେ ଟଙ୍କା ନା 15 ଟଙ୍କା। ଯାହାର 6% ହେଉଛି 15 ଟଙ୍କା, ତାର 1% କେତେ? ମୋର ତାର 100% ବାହାର କରିଦେଲେ ମୁଁ ଜାଣିଯିବି କି ମୁଁ ତାକୁ କେତେ ଟଙ୍କା ଦେଇଥିଲି। ଦେଖନ୍ତୁ, ଯାହାର 6% ହେଉଛି 15 ଟଙ୍କା, ତାର 100% କେତେ କେମିତି ବାହାରିବ ନା ଦେଖନ୍ତୁ, 15 ବାଇ 6 କଲେ ତାର 1% କେତେ ବାହାରି ପଡ଼ିଲା, ଇଣ୍ଟୁ 100 କରିଦେଲେ ମୁଁ ତାକୁ କେତେ ଟଙ୍କା ଦେଇଥିଲି ବା ତା ଫୁଲ ସଂଖ୍ୟାଟା ବାହାରି ପଡ଼ିଲା ବା ତା 100 ଭାଗ ବାହାରି ପଡ଼ିଲା। ତ ଦେଖନ୍ତୁ, ଏଠି ଯଦି ମୁଁ କାଟିବି 3 କାଟିବି, ତ 3 ଦୁଗୁଣେ 6, 3 ପଞ୍ଚା 15, 2 କି 100 କାଟିଲେ କେତେ ହେବ ନା 50। ଓକେ, ଏଠି ମଧ୍ୟ ସେଇ ବାହାରୁଛି ରାଇଟ୍ ଆନ୍ସର 250। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଯୋଉଟା ଇଜି ଲାଗୁଛି ଆପଣ ସେଇ ମେଥଡରେ କରନ୍ତୁ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ଆମର ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? 800 ଏଇଟା ଟଙ୍କାର, ଓକେ, 800 ଟଙ୍କାର ବାର୍ଷିକ 4% ସରଳ ସୁଧରେ କେତେ ବର୍ଷର ସୁଧ 160 ଟଙ୍କା ହେବ? ଦେଖନ୍ତୁ, ଯୋଉମାନେ ବି ସୂତ୍ର ଦ୍ୱାରା ମନେ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ବାସ୍ ଆପଣଙ୍କୁ 4-5ଟି ସୂତ୍ର ମନେ ରଖିବାକୁ ପଡ଼ିବ। ଆପଣ ସବୁ ପ୍ରାୟ ସବୁ ଆର ଯୋଉ ସରଳ ସୁଧର ସବୁ ଦିଗ କରିପାରିବେ। ତ ଦେଖନ୍ତୁ କଣ କହିଲା, 800 ଟଙ୍କାର ବାର୍ଷିକ 4% ସରଳ ସୁଧରେ କହୁଛି ଯେ 800 ଟଙ୍କାର, ଓକେ, 800 ଟଙ୍କାର ବାର୍ଷିକ 4% ସରଳ ସୁଧରେ କେତେ ବର୍ଷରେ ସୁଧ 160 ଟଙ୍କା। ସେ ମୁଁ ଯଦି କେତେ ବର୍ଷ ପଇସାଟା ଲଗେଇବି ତାହେଲେ ମୋର 160 ଟଙ୍କା ହବ। ଦେଖନ୍ତୁ, ମତେ ଆଗ ଗୋଟେ ମିନିଟ୍ ମୁଁ ଜାଣିଯିବି ଯେ କେତେ ବର୍ଷ ଲାଗିବ ନା ଯେତେବେଳେ ମତେ ଗୋଟେ ବର୍ଷରେ କେତେ ଟଙ୍କା ପାଇବି। ସେ କହିଲା କେତେ ବର୍ଷରେ ମୁଁ 160 ଟଙ୍କା ସୁଧ ପାଇବି। ଓକେ, ତ ମୁଁ ଗୋଟେ ବର୍ଷରେ ଯଦି ବାହାର କରିଦେବି କେତେ ଟଙ୍କା ସୁଧ ପାଇବି, ତାହେଲେ 160 ଟଙ୍କା କେତେ ବର୍ଷରେ ସୁଧ ପାଇବି ଆରାମସେ ବାହାର କରିପାରିବି। ଦେଖନ୍ତୁ, ସେ କହିଲା 800 ଟଙ୍କାର ବାର୍ଷିକ 4% ସରଳ ସୁଧ ହାରରେ, ତାମାନେ 800 ଟଙ୍କା ଯଦି ମୋଠୁ କୋଉ ଲୋକଟେ ନବ, ମତେ ତାର 4% ଦବ। ତାମାନେ ଦେଖନ୍ତୁ, 800ର 4% କେମିତି ବାହାରିବ ନା 800ର 1% କେମିତି ବାହାରିବ? ଦେଖନ୍ତୁ, ଆଗ 800 ବାଇ 100 କଲେ 1% ବାହାରିଲା, 100 ଭାଗ କରିଦେଲେ ଏବଂ ତାକୁ 4 ଗୁଣି ଦେଲେ 800ର 4 ଭାଗ ବାହାରି ପଡ଼ିଲା। ତ 100କୁ ଏଠି କାଟିଲେ 8 ହେଲା, 8କୁ 4 ଗୁଣିଲେ କେତେ ହେଲା ନା 32। ତାମାନେ ଯଦି ମୋଠୁ ଗୋଟେ ଲୋକ 800 ଟଙ୍କା ନଉଛି, ମୁଁ ଯଦି ତାଠୁ ବର୍ଷକୁ 4% ରଖୁଛି, ତାମାନେ ସେ ମତେ କେତେ ଟଙ୍କା ଦବ ନା ମତେ ସେ 32 ଟଙ୍କା ଦବ, ପ୍ରତି ବର୍ଷରେ 32 ଟଙ୍କା ଦବ। ଓକେ, ତାମାନେ ଦେଖନ୍ତୁ ମତେ ଏଠି କେତେ ପାଇବାର ଅଛି, ତ 160 ଟଙ୍କା ପାଇବାର ଅଛି। ତାର ମାନେ ମୁଁ ତାକୁ କେତେ ବର୍ଷ ପାଇଁ ଦେବି, ସୁଧ ଦେବି ନା 160କୁ 32ରେ ହରଦେଲେ ଜାଣିପାରିବି, କାରଣ ଗୋଟେ ବର୍ଷକୁ ପାଉଛି 32 ଟଙ୍କା। ତ କେତେ ବର୍ଷରେ ମତେ 160 ଟଙ୍କା ମିଳିବ? ତ କଟିଲେ କେତେ ମିଳିବ ନା 5 ମିଳିବ। କାରଣ ଦେଖନ୍ତୁ 32 ପଞ୍ଚା ହଉଛି 160, ଦେଖନ୍ତୁ 5 ଗୁଣ 10 0 ରଖିନେଲା 1, 5 3 15 16। ତ ଦେଖନ୍ତୁ, ମୁଁ ଯଦି 5 ବର୍ଷ ପାଇଁ ଲଗାଏ ତାହେଲେ ମୁଁ ପାଇଯିବି 160 ଟଙ୍କା। କେମିତି ଜାଣିଲି? କାରଣ ମୁଁ ଗୋଟେ ବର୍ଷରେ ବାହାର କରିଦେଲି, ଗୋଟେ ବର୍ଷରେ କେତେ ଟଙ୍କା ପାଇବି ନା 32 ଟଙ୍କା। ତ ସେଥିପାଇଁ ମତେ 5 ବର୍ଷରେ କେତେ ଟଙ୍କା ଲାଗିବ? 160 ଟଙ୍କା କରିବା ପାଇଁ ମତେ 5 ବର୍ଷ ଲାଗିବ। ମୁଁ ଅତି ଇଜିରେ ବାହାର କରିଦେଲି। ଯୋଉମାନେ ବି ସୂତ୍ର ଉପରେ ବାହାର କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି କଣ ପଚାରିଲା, ଆପଣ ବାସ୍ ମନେ ରଖିବାକୁ ପଡିବ। ଏଠି ପଚାରିଲା ସମୟ। ଓକେ, ଦେଖନ୍ତୁ ସମୟର ସୂତ୍ର ଦେଖନ୍ତୁ, ସମୟ ସୂତ୍ର ହେଲା ସୁଧ, ଓକେ, ସୁଧ ଇଣ୍ଟୁ 100, ଓକେ, ସୁଧ ଇଣ୍ଟୁ 100 ବାଇ ମୂଳଧନ। ଓକେ, ଏଠି ରହିଲା ମୂଳଧନ, ଓକେ, ମୂଳଧନ ଇଣ୍ଟୁ ହାର। ତ ଦେଖନ୍ତୁ ଏଇ ସୂତ୍ରଟାକୁ ଫଲୋ କରିକି ଦେଖନ୍ତୁ ଏଠି ମୁଁ ଲେଖୁଛି। ତ ସୁଧ କେତେ ଟଙ୍କା ରହିବ ନା 160 ଟଙ୍କା ରହିବ, ଠିକ ଅଛି, ଇଣ୍ଟୁ 100 କରିଦିଅ। ଦେନ୍ ତାପରେ କଣ କରିବ ନା ମୂଳଧନ। ତ ମୂଳଧନ କେତେ ଟଙ୍କା ନା 800 ଟଙ୍କା, ମାନେ 800 ଟଙ୍କା ଦବା ଯାହାକୁ 800 ଟଙ୍କା। ଦେନ୍ ହାର କେତେ ନା 4%। ଓକେ, ଦେଖନ୍ତୁ କଟାକଟି ଯଦି କରିବା 100 କୋଟି 800 କାଟିଲେ 8 ହେଲା। ଓକେ, ଏଠି ଯଦି 160କୁ 8ରେ କାଟିଲେ କେତେ ହବ ନା 8 ଦୁଗୁଣେ 16, 20 ହବ। ଦେନ୍ 4 କି ଯଦି ଏ 20କୁ 4 କାଟିଲେ କେତେ ହବ ନା 5 ହବ। ଦେଖନ୍ତୁ ସୂତ୍ର ମାଧ୍ୟମରେ ମଧ୍ୟ ଆପଣ ବହୁତ ଇଜିରେ ବାହାର କରିପାରିବେ, କିନ୍ତୁ ସୂତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଯୋଉ ଉପାୟରେ କହିଲି ଆପଣଙ୍କୁ କୌଣସି ବି ସୂତ୍ର ମନେ ରଖିବା ଦରକାର ନାହିଁ, ବାସ୍ ଆପଣ ବୁଝିକି ଉତ୍ତର ବାହାର କରିନେବେ। ଓକେ, ତ ଦେଖନ୍ତୁ ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ କଣ ରହିଛି, 6%। ତ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ମଧ୍ୟ 6% ସରଳ ସୁଧରେ କହୁଛି। 6% ସରଳ ସୁଧ ମାନେ କହୁଛି 6000 ଟଙ୍କାର। ଦେଖନ୍ତୁ ସରଳ ସୁଧ ମାନେ କଣ, ମୁଁ ଫ୍ରେଣ୍ଡସ୍ ଆଉଥରେ କହିଦଉଛି। ଦେଖନ୍ତୁ ମନେକର 6000 ଟଙ୍କା ଆପଣ କାହାକୁ ଦେଲେ, ତ ତାଠାରୁ ଯଦି ବର୍ଷକୁ ଆର 6% ଆଣିବେ, ତ 6000 ଟଙ୍କାର 6% କେତେ ହବ ନା 360 ଟଙ୍କା ହବ। ଓକେ, କାରଣ ଦେଖନ୍ତୁ 6000 ଟଙ୍କାର କେମିତି ହଉଛି 6% 360, 6000 ବାଇ 100 ଇଣ୍ଟୁ 36, ଏ ସରି ଇଣ୍ଟୁ 6। ତ ଦେଖନ୍ତୁ 6000କୁ 100ରେ ଭାଗ କଲେ ତାର ଏକ ଭାଗ ବାହାରିଲା। 6% କେମିତି ବାହାରିବ, ତାର 6 ଭାଗ କେମିତି ବାହାରିବ ନା 6ରେ ଗୁଣି ଦେଲେ ତ କେତେ ହବ ଏଠି 360 ହବ। ମାନେ ଯଦି କୌଣସି ଗୋଟେ ଲୋକକୁ ଆପଣ ଦଉଛନ୍ତି 6000 ଟଙ୍କା ଏବଂ ତାଠୁ ବର୍ଷକୁ ଆଣୁଛନ୍ତି କେତେ ଟଙ୍କା ନା 360 ଟଙ୍କା ସୁଧ ଆଣୁଛନ୍ତି, ତାହେଲେ ଆପଣ କହିବେ ଯେ ସେ ଯୋଉ 6% ଆପଣ ହାରରେ ତାଠୁ ଆଣୁଛନ୍ତି ସୁଧ। ଓକେ, ସେ କହୁଛି ଟଙ୍କାର କେତେ ବର୍ଷରେ ସୁଧ 1080 ଟଙ୍କା ହବ। ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଦେଲା, ଯଦି ତମେ ଗୋଟେ ଲୋକକୁ 6000 ଟଙ୍କା ଦଉଛ ଏବଂ ତାଠାରୁ କଣ ଆଣୁଛ ନା 6% ଇଣ୍ଟରେଷ୍ଟରେ ଆଣୁଛ ସୁଧ, ମାନେ ବର୍ଷେ ତାକୁ ଦେଲ ଦଉଛ ଯଦି 6000 ଟଙ୍କା, ତମେ ଆଣୁଛ 360 ଟଙ୍କା ତାଠାରୁ, ତାହେଲେ ତମକୁ 1080 ଟଙ୍କା ଇନକମ୍ କରିବାକୁ କେତେ ଦିନ ଲାଗିବ, ମାନେ କେତେ ବର୍ଷ ଲାଗିବ? ତ ଦେଖନ୍ତୁ ଆପଣ ସିମ୍ପଲ ବାହାର କରିଦେବେ 1080 ବାଇ 360। ତ ଏଠି 0 0 କଟିଗଲା, 108କୁ 36 ରହିଲେ କେତେ ହବ 3। ଓକେ, କାରଣ 30 3 90, 6 3 18। ଓକେ, ତ ଦେଖନ୍ତୁ 108କୁ 36 କାଟିଲେ 3, ନା ତା ମାନେ ଆପଣଙ୍କୁ 3 ବର୍ଷ ଲାଗିବ, 3 ବର୍ଷ ଲାଗିବ। ଯଦି ତମେ ବର୍ଷକୁ ପାଉଛ 360 ଟଙ୍କା ପାଉଛ ସୁଧରେ, ତମକୁ କେତେ ବର୍ଷରେ 1080 ଟଙ୍କା କରିବାର ଅଛି ନା ତମକୁ 3 ବର୍ଷରେ ତମେ 1080 ଟଙ୍କା କରିଦବ। ଓକେ, ଏଇଟା ଥିଲା ମାନେ ବିନା ସୂତ୍ରରେ। ଓକେ, ଆଗ କାଟିଦବ ଗୋଟେ ବର୍ଷରେ କେତେ ଟଙ୍କା ପାଉଛ ନା ମୁଁ ପାଇଗଲି କେତେ ଟଙ୍କା ନା 360 ଟଙ୍କା ପାଉଛି। କେମିତି ଜାଣିବା ନା ତାର ଏ ମୂଳଧନର ସେତିକି ପରସେଣ୍ଟ ବାହାର କରିଦବ। ତ 360 ଟଙ୍କା ମୁଁ ହେଲା ପାଉଛି ଗୋଟେ ବର୍ଷ ସୁଧରେ 6000 ଟଙ୍କାର, ତ ମତେ 1080 ଟଙ୍କା କରିବାକୁ କେତେ ସମୟ ଲାଗିବ ନା 1080 ବାଇ 360। ଓକେ, ତ ଯୋଉମାନେ ବି ସୂତ୍ର ଉପରେ କରିବାକୁ ଚାହୁଁଛନ୍ତି ଦେଖନ୍ତୁ ଏଠି ପଚାରିଲା କଣ ନା ସମୟ ପଚାରିଲା, ମତେ କେତେ ସମୟ ଲାଗିବ। ତ ସମୟର ସୂତ୍ର କଣ ନା ସୁଧ ଇଣ୍ଟୁ 100 ବାଇ, ଓକେ, ଦେଖନ୍ତୁ, ସୁଧ ଇଣ୍ଟୁ 100 ବାଇ ମୂଳଧନ, ମୂଳଧନ ଇଣ୍ଟୁ ହାର। ଓକେ, ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ସୁଧ କେତେ ପାଇବା ନା 1080 ଟଙ୍କା। ସୁଧ ଜାଗାରେ ସୁଧ ଲେଖିଦେବେ, ଇଣ୍ଟୁ 100 ଲେଖିଦେବେ। ଦେନ୍ ତାପରେ ଦେବେ କେତେ ନା ମୂଳଧନ। ମୂଳଧନ କେତେ ଜାଣିଛେ ଆମେ? 6000 ଟଙ୍କା ଏଠି ଲେଖିଦେବେ। ଇଣ୍ଟୁ କେତେ କରିବେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 6% ବା 6 ହାର। କେତେ ହାର ନା 6। ଓକେ, ତ ହାର ଜାଗାରେ ହାର ଲେଖିବେ, ମୂଳଧନ ସାଙ୍ଗରେ ମୂଳଧନ ଲେଖିଲେ। ଓକେ, ତ ଦେଖନ୍ତୁ, ଏଠି ମୁଁ ଯଦି ସିମ୍ପଲ ଏଠି କାଟୁଛି, ଏଠି ଆମେ ଯଦି 100କୁ ଯଦି ମୁଁ କାଟୁଛି 600, 6000 କାଟୁଛି, ତ ମୁଁ ଦୁଇଟା ଶୂନ ଏଠି କଟି ଯାଉଛି। 60 ଇଣ୍ଟୁ 6 ରହିଲା। ସେମିତି 6 60କୁ 6ରେ ଗୁଣିଲେ କେତେ ହେଲା? 360 ବା 1080 ବାଇ 360। ଓକେ, କେତେ ହେଲା ଆମର? 3 ବର୍ଷ ହବ। ଏଇ ଶୂନ ଶୂନ କଟିଗଲା। 108 ବାଇ 36 ଇଜୁଆଲ 3 ବର୍ଷ ବାହାରିବ ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, ସୂତ୍ର ଉପରେ କଲେ ଆପଣ ମଧ୍ୟ ବହୁତ ଇଜିରେ ବାହାର କରିପାରିବେ, କିନ୍ତୁ ଆପଣଙ୍କୁ ସୂତ୍ର ମନେ ରଖିବାର ଅଛି। ଏ ସୂତ୍ରଟା ଡେଟା ଆପଣଙ୍କୁ ମୁଁ ବୁଝେଇଲି ଏଇ ଜାଗାରେ। ଓକେ, ଏଇ ଉପାୟରେ କରନ୍ତୁ, ବହୁତ ଇଜିରେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। କିଛି ନାହିଁ, ଆଗ ଗୋଟେ ପରସେଣ୍ଟ ବାହାର କରିଦେଲେ, ଦେନ୍ ତାର ମୁଁ ଦେଖିଲି ଯେ 360 ଟଙ୍କା ମୁଁ ପାଉଛି ଗୋଟେ ବର୍ଷକୁ, ତାହେଲେ 1080 ଟଙ୍କା କରିବାକୁ ମୋତେ କେତେ ବର୍ଷ ଲାଗିବ? ଓକେ, ତ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ବୁଝିବା ପ୍ରୋସେସ ଟିକେ ଲେନ୍ଦି ହେଉଥିବ, କାରଣ ଯେଉଁମାନେ ବି ନ ବୁଝିପାରୁଛନ୍ତି ତାଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ବାର୍ଷିକ କେତେ ହାରରେ କହୁଛି, ଯଦି ବାର୍ଷିକ କେତେ ହାରରେ, ସେ କହୁଛି ଯଦି ବର୍ଷିକ ମାନେ ଯଦି ବାର୍ଷିକ କେତେ ହାରରେ 20 ବର୍ଷର ମୂଳଧନ ଦୁଇ ଗୁଣ ହେବ। ଦେଖନ୍ତୁ, ମନେକର କାହାକୁ ଗୋଟେ ଲୋକକୁ ତମେ ଗୋଟେ ପଇସା ଦେଇଛ। ଓକେ, ତମେ ଚାହୁଁଛ ଯେ 20 ବର୍ଷରେ ତାଠୁ ଡବଲ ପାଇବ। ମନେକର ତାକୁ ଯଦି 100 ଟଙ୍କା ଦେଇଥାଅ, 20 ବର୍ଷରେ ତାଠୁ ଡବଲ ପାଇବ ବା ସେ 200 ଟଙ୍କା ଦବ ତମ ମୂଳଧନ ମିଶେଇକି। ଠିକ ଅଛି, ତ ଯଦି 200 ଟଙ୍କା ଦଉଛି, ତା ମାନେ ତମର 20 ବର୍ଷରେ ଯେତିକି ଟଙ୍କା ଦଉଛ ସେତିକି ଟଙ୍କା ଆହୁରି ଇନକମ୍ କରିବାର ଅଛି, ସେ ନା ନାହିଁ? ତାହେଲେ ଯାଇକି ଡବଲ ହବ। ତ ଦେଖନ୍ତୁ, ବାର୍ଷିକ କେତେ ହାରରେ 20 ବର୍ଷରେ ମୂଳଧନ ଦୁଇ ଗୁଣ ହବ। ଦେଖନ୍ତୁ, ତମେ ଯେତେ ବି ଟଙ୍କା ଦେଇଥାଅ ସେଟା ହବ 100%, କାରଣ ତାକୁ 100% ଧରାଯିବ। ଓକେ, 100% ହେଲେ ଫୁଲ ସଂଖ୍ୟା। ମନେକର ତମେ ତାକୁ ଯଦି 100% ଟଙ୍କା ଦଉଛ ଏବଂ 20 ବର୍ଷରେ ତମକୁ 100% ଟଙ୍କା ଇନକମ୍ କରିବାର ଅଛି। କାରଣ ଦେଖନ୍ତୁ, ତମେ ତାକୁ ଯେତେ ଟଙ୍କା ଦଉଛ ସେତିକି ଟଙ୍କା ହିଁ ତ ଆପଣଙ୍କୁ ଇନକମ୍ କରିବାର ଅଛି। ତ ମାନେ ତମେ ଯଦି ତାକୁ 100% ଟଙ୍କା ଦଉଛ, ତମକୁ 100% ଟଙ୍କା ହିଁ ଇନକମ୍ କଲେ ଯାଇକି ଡବଲ ହବ, ଯାଇକି 200% ହବ। ଓକେ, ତ ଦେଖନ୍ତୁ, 20 ବର୍ଷରେ ଯଦି ତମକୁ 100% କରିବାକୁ ପଡିବ, ଗୋଟେ ବର୍ଷରେ କେତେ ଟଙ୍କା କରିବାକୁ ପଡିବ ନା 5 ବର୍ଷରେ ନା 5% କରିବାକୁ ପଡିବ। ତ ଦେଖନ୍ତୁ, ଗୋଟେ ବର୍ଷରେ ଯଦି ତମେ ମାନେ ଯେତିକି ଟଙ୍କା ଦଉଛ, ତାର ଯଦି ଗୋଟେ ବର୍ଷରେ 5% ଟଙ୍କା ରଖୁଛ, ତମେ 5% ଟଙ୍କା ରଖୁଛ, ତାହେଲେ 20 ପଞ୍ଚା 100% ହେଇଯାଉଛି। ଦେଖନ୍ତୁ, 100% ହେଇଯାଉଛି, ମାନେ ସେ ସଂଖ୍ୟାଟା ତମକୁ ମିଳିଯିବ। ଓକେ, ଡବଲ ହେଇଯିବ। ତାମାନେ ଦେଖିବେ, 20ରେ କେତେ ଗୁଣିଲେ ସେଇଟା 100% ହବ। ଓକେ, ଯଦି ମନେକର ଏଠି ଦେଇଥାନ୍ତା 25 ଦେଇଥାନ୍ତା, ମନେକର 25 ବର୍ଷରେ କେତେ ଟଙ୍କା, ମନେକର ଦେଇଥାନ୍ତା ବାର୍ଷିକ କେତେ ହାରରେ, ମନେକର 25 ବର୍ଷର ମୂଳଧନ ଟଙ୍କା ଦୁଇ ଗୁଣ ହେଇଥାନ୍ତା, ତ 25 ଇଣ୍ଟୁ ଏକ୍ସ ଇଜିକାଲ ଟୁ 100 କରିଦେଇଥାନ୍ତା। ମାନେ 25ରେ କେତେ ଗୁଣିଲେ 100 ହେବ? ତ 4 ଗୁଣିଲେ। ଯଦି ବାର୍ଷିକ 4% ତମେ ସୁଧ ଆଣିବ, ତାହେଲେ ତମର 25 ବର୍ଷରେ ତମର ଦୁଇ ଗୁଣ ହେଇଯିବ। ଓକେ, ମନେକର କାହାକୁ ଗୋଟେ 200 ଟଙ୍କା ଦେଇଛ। ଦେଖନ୍ତୁ, ମନେକର କାହାକୁ ଗୋଟେ 200 ଟଙ୍କା ଦେଇଛ ଏବଂ ତମେ ଚାହୁଁଛ 20 ବର୍ଷରେ ଡବଲ ହଉ ନା, 20 ବର୍ଷ ଯଦି ତମେ ଡବଲ ପାଇବ ମାନେ କେତେ ଟଙ୍କା ପାଇବ? 400 ଟଙ୍କା ପାଇବ। ଦେଖନ୍ତୁ, ଯଦି ମୁଁ ବର୍ଷକୁ 5% ସୁଧ ଆଣିବି, ତାହେଲେ 20 ବର୍ଷରେ ପାଇବି 400 ଟଙ୍କା। କେମିତି ଦେଖନ୍ତୁ, ତାହେଲେ ଆମେ ଏଠି ବାହାର କଲେ ଯୋଉ ଦେଖନ୍ତୁ, ସୂତ୍ରଟା କେମିତି କାମ କରୁଛି। ତାହେଲେ ଯଦି 200 ଟଙ୍କା ଦେଲି, ବର୍ଷକୁ ସେ ଲୋକଟା ମତେ କେତେ ପରସେଣ୍ଟ ଦବ ନା 5% ଦବ। ଆମେ ଏଠି ବାହାର କଲେ 5% ଦେବ, ମାନେ 200ର 5% କେତେ? ତ 200ର ଦେଖନ୍ତୁ, 200ର 5% କେତେ ହେଲା? 200ର 5% ହେଉଛି 40। ଓକେ, ଦେଖନ୍ତୁ, ତ 200ର, ସରି, 200ର 5% ହେଉଛି ଆମର 10। ଓକେ, ଦେଖନ୍ତୁ, 200ର 5% କେତେ ନା 10। ମାନେ ସେ ଯଦି ମାନେ ଗୋଟେ ବର୍ଷ ଯଦି 10 ଟଙ୍କା ଦଉଛି, ତ ଗୋଟେ ବର୍ଷ ଯଦି 10 ଟଙ୍କା ଦଉଛି ମତେ, ତ 20 ବର୍ଷ କେତେ ଟଙ୍କା ଦବ ନା 200 ଟଙ୍କା ଦବ। ତାମାନେ ଦେଖନ୍ତୁ, ତାକୁ ଦେଇଥିଲି 200 ଟଙ୍କା, ତ ସିଏ ମତେ ପୁଣି ଫେରିବ 200 ଟଙ୍କା। ତାମାନେ ଟୋଟାଲ 400 ଟଙ୍କା କରିକି ଫେରିବ, କାରଣ 200 ଟଙ୍କା ସୁଧ ବାହାରିଲା ବର୍ଷକୁ 5% ଇଏରେ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, ଆମେ ଏବେ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ସୁଧ କେଉଁ ହାରରେ 300 ମୂଳଧନର, ଓକେ, ଏଠି ଯୋଉ ଓକେ, ସୁଧ କେଉଁ ହାରରେ ଟଙ୍କା 300 ମୂଳଧନର 5 ବର୍ଷରେ ସରଳ ସୁଧ, 5 ବର୍ଷରେ ସରଳ ସୁଧ 120 ଟଙ୍କା ସୁଧ ମିଳିବ। ଦେଖନ୍ତୁ, ସେ କହୁଛି ସୁଧ କେଉଁ ହାରରେ, କହୁଛି ଗୋଟେ ହାର ପଚାରିଲା। ଓକେ, ତ ଏଠି କେତେ ଶତକଡ଼ା ଯଦି ମୁଁ ତାଠୁ ରଖିବି 300 ଟଙ୍କାର, ମାନେ ସେ କହୁଛି ମନେକର ଗୋଟେ ଲୋକକୁ ମୁଁ ଯଦି 300 ଟଙ୍କା ଦିଏ, ତାଠୁ କେତେ ହାରରେ ବା ତାର ଯଦି କେତେ ପରସେଣ୍ଟ ମୁଁ ରଖେ, ତାହେଲେ ମତେ 5 ବର୍ଷରେ କେତେ ଟଙ୍କା ସେ 120 ଟଙ୍କା ଖାଲି ସୁଧ ଦେବ। ଠିକ ଅଛି, ଆପଣ କେମିତି ବାହାର କରିବେ? ମୁଁ କହିଥିଲି ଯଦି ସୂତ୍ର ଅନୁସାରେ ଯିବେନି ତ ଆପଣ ଗୋଟେ ବର୍ଷରେ ବାହାର କରିବାକୁ ପଡ଼ିବ। କିନ୍ତୁ 5 ବର୍ଷରେ ଯୋଉ ଲୋକଟା 120 ଟଙ୍କା ଦଉଛି, ତ ଗୋଟେ ବର୍ଷ ଯଦି ତାକୁ ଦେଇଥାନ୍ତା, ମୋତେ କେତେ ଟଙ୍କା ଦେଇଥାନ୍ତା ନା 120 ବାଇ 5 is 24 ବା 24। ତ ମୋତେ ସେ 24 ଟଙ୍କା ଦେଇଥାନ୍ତା। ତ ଦେଖନ୍ତୁ, ଯଦି ମୁଁ 300 ଟଙ୍କା ତାକୁ ମୁଁ ଦଉଛି ଏବଂ ସେ ମୋତେ 24 ଟଙ୍କା ଦଉଛି ଗୋଟେ ବର୍ଷରେ, କାରଣ 5 ବର୍ଷ ଯିଏ 120 ଟଙ୍କା ଦେବ, ଗୋଟେ ବର୍ଷରେ 24 ଟଙ୍କା ଦେବ। ତା ମାନେ ମୁଁ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆଣୁଛି ତାଠୁ? ତା ମାନେ ମୁଁ ଏଇ ଯୋଉ 24 ଟଙ୍କାଟା 300ର କେତେ ପରସେଣ୍ଟ? ଓକେ, ଦେଖନ୍ତୁ, 24 ଟଙ୍କା 300ର କେତେ ପରସେଣ୍ଟ କେମିତି ବାହାର କରିବେ? ବହୁତ ଇଜିରେ। ଓକେ, ଦେଖନ୍ତୁ, 24 ଟଙ୍କା 1% ବାହାର କରିଦେବେ ନା 300 ବାଇ 100 କରିଦେଲେ କେତେ ବାହାରିଲା? 3। ନା 24 3, ମାନେ 300ର 1% ହେଉଛି 3। ଓକେ, ତ ଦେଖନ୍ତୁ, 24 ବାଇ 3 କରିଦେବେ, ଏଠି କେତେ ହେଲା? 8। ମାନେ 24 ହେଉଛି 8%। ନହେଲେ ଆପଣ ସୂତ୍ର ଉପରେ ବାହାର କରିପାରିବେ। ଦେଖନ୍ତୁ ନା କେତେ ନା 24, ମାନେ 24ଟା 300ର କେତେ ପରସେଣ୍ଟ ଜାଣିବେ ନା 24 ବାଇ 300 ଇଣ୍ଟୁ 100। ଏଇଟା ହେଲା ସୂତ୍ର, ଆମେ ପୂର୍ବ କ୍ଲାସ୍ ମଧ୍ୟ ପଢ଼ିଥିଲେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖିନିଅନ୍ତୁ। 100କୁ 300 କାଟିଲେ କେତେ? 3। ତ 3 ଅଷ୍ଟା 24। ଓକେ, ଦେଖନ୍ତୁ, ତାମାନେ ମୋତେ କେତେ ପରସେଣ୍ଟ ଆଣିବାକୁ ପଡ଼ିବ ନା 8%ରେ ସୁଧରେ ଆଣିବାକୁ ପଡ଼ିବ। ଓକେ, ଯେଉଁମାନେ ବି ସୂତ୍ର ଉପରେ କରିବେ, ଦେଖନ୍ତୁ କ'ଣ ପଚାରିଲା ଏଠି, ହାର ପଚାରିଛି, ମାନେ କେତେ ହାରରେ ମୁଁ ତାକୁ ଦେବି। ତ ଦେଖନ୍ତୁ, ସୂତ୍ର କ'ଣ ନା ସୁଧ ଇଣ୍ଟୁ 100 ଡିଭାଇଡେଡ୍ ବାଇ ମୂଳଧନ ଇଣ୍ଟୁ ସମୟ, ମୂଳଧନ ଇଣ୍ଟୁ ସମୟ। ଓକେ, ସୂତ୍ର ଲେଖି ନିଅନ୍ତୁ। ସୁଧ କେତେ ଟଙ୍କା ନା 120 ଟଙ୍କା ମିଳିବ। ଠିକ ଅଛି, ଇଣ୍ଟୁ 100 ଗୁଣି ଦିଅ, ମୂଳଧନ ଜାଗାରେ ମୂଳଧନ ଲେଖ 300 ଟଙ୍କା ଏବଂ ସମୟ ଜାଗାରେ ସମୟ ଲେଖ 5 ବର୍ଷ ଟଙ୍କା, 5 ବର୍ଷ। ଯଦି 300କୁ 100ରେ କାଟିଲେ ଏଠି ହେଲା ମୋର ରାଇଟ୍ ମିଳିଯାଉଛି 3 ମିଳିଯାଉଛି। ଓକେ, ଏଠି ଯଦି 120କୁ 5ରେ କାଟୁଛି, କେତେ ହେଉଛି ନା 24 ମିଳିଯାଉଛି। 24 ବାଇ 3 ଯୋଗୁଁ କେତେ ନା 8, କାରଣ 8 3 24। ତ ମୋତେ ଯଦି 8% ଯଦି ମୁଁ ରଖିବି, 300 ଟଙ୍କା ଯଦି ମୁଁ 8% ରଖିବି, ତାହେଲେ ମୋତେ ସେ ଲୋକଟା 24 ଟଙ୍କା ଦେବ। ଓକେ, 24 ଟଙ୍କା ଦେଲେ ମୋର 5 ବର୍ଷ କେତେ ଟଙ୍କା ହେବ? 120 ଟଙ୍କା ହେବ। ଓକେ, ବହୁତ ଇଜିରେ ବାହାର କରିପାରିବେ, ବାସ୍ ଆପଣଙ୍କୁ ଟିକେ ବୁଝିବାର ଅଛି। ଓକେ, ଯେଉଁମାନେ ବି ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓକେ, ଦେଖନ୍ତୁ କ'ଣ କହିଲା, 6 ନମ୍ବର କ'ଣ କହିଲା? ବାର୍ଷିକ 6% ହାରରେ, ଯଦି ବାର୍ଷିକ 6% ହାର ମାନେ କୌଣସି କାହାକୁ ଗୋଟେ ବ୍ୟକ୍ତିକି ଟଙ୍କା ଦଉଛ, ତାର ଯଦି ବର୍ଷକୁ 6 ଭାଗ ଆଣୁଛ, ଓକେ, ତାର ଯଦି 6 ଭାଗ ଆଣୁଛ, 5 ବର୍ଷରେ ଟଙ୍କା ହେଉଛି 60 ଟଙ୍କା ତମକୁ ସେ ସୁଧ ଦଉଛି। ଦେଖନ୍ତୁ, ଯୋଉ ଲୋକଟା 5 ବର୍ଷ ତମକୁ 60 ଟଙ୍କା ସୁଧ ଦଉଛି, ତମେ ତାକୁ କେତେ ଟଙ୍କା ଦେଇଥିଲ ସେ ପଚାରୁଛି। ଓକେ, ତମେ ତାଠୁ କେତେ ଟଙ୍କା ଆଣୁଛ ନା ବର୍ଷକୁ ଆଣୁଛ ସେଇ ଟଙ୍କାର 6% ଆଣୁଛ। ଓକେ, ଦେଖନ୍ତୁ, ସବୁଠାରୁ ପ୍ରଥମେ ବାହାର କରିବେ, ସେ ଲୋକଟା 5 ବର୍ଷ ଦେଇଥାନ୍ତା 60 ଟଙ୍କା, ମାନେ ଏକ ବର୍ଷରେ କେତେ ଟଙ୍କା ଦେବ ନା 12 ଟଙ୍କା ଦେବ, କାରଣ 60 ବାଇ 5 କିଲୋ 12 ଟଙ୍କା। ଓକେ, ଦେଖନ୍ତୁ, ଯୋଉ ଲୋକଟା ଦଉଛି ଗୋଟେ ବର୍ଷକୁ 12 ଟଙ୍କା ସୁଧ, କେତେ ପରସେଣ୍ଟ ହାରେ ନା 6% ହାରେ, ମାନେ ତମେ ଯୋଉ ଟଙ୍କାଟା ଦେଇଛ ତାର 6% ହେଉଛି 12 ଟଙ୍କା। ତ ତମେ କେତେ ଟଙ୍କା ଦେଇଛ ତାହେଲେ କେମିତି ବାହାର କରିବ? ଯାହାର 6% ହେଉଛି 12 ଟଙ୍କା, ଓକେ, ଯାହାର 6% ହେଉଛି 12 ଟଙ୍କା, ତାର 100% ବାହାର କରିଦେଲେ ଆମେ ଜାଣିଛେ ସେ ଲୋକ ମାନେ ଫୁଲ ସଂଖ୍ୟା କେତେ। କାରଣ ଦେଖନ୍ତୁ, ଏଠି ଯୋଉ 12 ଟଙ୍କା ହେଲା କଣ ବାହାରିଲା? ଇଏ ତମ ବର୍ଷକୁ ଏତିକି ଟଙ୍କା ସୁଧ ଦଉଛି। ଓକେ, ବର୍ଷକୁ 12 ଟଙ୍କା ସୁଧ କଣ ପାଇଁ ଦଉଛି? କାରଣ ତମେ ତାକୁ ଯେତିକି ଟଙ୍କା ଦେଇଛ ତାର 6% ହାର ସେ ଦଉଛି। ଓକେ, ମାନେ ତାର 6 ଭାଗ ହେଉଛି 12 ଟଙ୍କା। ତ ତମେ ତାକୁ ଯେତିକି ଟଙ୍କା ଦଉଛ ତାର 6 ଭାଗ ହେଉଛି ଯଦି 12 ଟଙ୍କା, ତାର 100 ଭାଗ କେତେ ବାହାର କରିଦେଲେ ନା ଗୋଟେ ସଂଖ୍ୟା ତାକୁ ଦେଇଛ ମନେକର, ତାର 6 ଭାଗ ଯଦି ତମେ ଟୋଟାଲ 6 ଭାଗ ନଉଛ ବା ସେତିକି ନଉଛ, ତାହେଲେ ସେଇଟା ହେଉଛି 12 ଟଙ୍କା। ତ ଫୁଲଟା କେମିତି ବାହାର କରିବ? ଯୋଉଠି 6 is equal to 12, ସେଠି 100 କେତେ ନା 12 ବାଇ 6 କରିଦେଲେ ଗୋଟେ ଭାଗ ବାହାରିଲା। ଦେନ୍ 100 ଗୁଣିଲେ କେତେ ବାହାରିଲା ନା ତାର 100 ଭାଗ ବାହାରିଲା। ତ ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ କେତେ ଟଙ୍କା, 12 ବାଇ 6, 6କୁ କାଟିଲେ ଏଠି 12କୁ 6ରେ କାଟିଲେ 2, 2କୁ 100 ଗୁଣିଲେ କେତେ? 200। ଓକେ, ଦେଖନ୍ତୁ, 200 ହେଲା ରାଇଟ୍ ଆନ୍ସର ବିନା ସୂତ୍ରରେ। ବାସ୍ ଟିକେ ଡେରି ଲାଗୁଛି ଆପଣଙ୍କୁ ବୁଝଉଛି ବୋଲି, କିନ୍ତୁ ସୂତ୍ରରେ ଆପଣଙ୍କର ଦେଖନ୍ତୁ ସୂତ୍ରଟା କ'ଣ ଏଠି ପଚାରିଲା, ସୂତ୍ର ସାହାଯ୍ୟରେ ମଧ୍ୟ କରିପାରିବେ। ଦେଖନ୍ତୁ, ପଚାରିଲା ମୂଳଧନ କେତେ। ଓକେ, ମୂଳଧନ କେତେ ମାନେ ମୂଳଧନ ସୂତ୍ର କ'ଣ ନା ସୁଧ ଇଣ୍ଟୁ 100 ଡିଭାଇଡ ବାଇ ଆମର କ'ଣ ରହିଲା ହାର, ଓକେ, ଡିଭାଇଡ ବାଇ ହାର ଇଣ୍ଟୁ ସମୟ। ଓକେ, ତ ଦେଖନ୍ତୁ ସୁଧ କେତେ ଟଙ୍କା ଦବ ନା 60 ଟଙ୍କା ସୁଧ ମିଳିବ। ଠିକ ଅଛି, ଇଣ୍ଟୁ 100 କରିଦିଅ, କାରଣ 100 ଜାଗାରେ 100 ଲେଖିବ। ତା ବାଦେ ହାର କେତେ ହାର ନା 6% ହାର ଦବ। ଠିକ ଅଛି, 6% ହାର କରିଦେଲ। ଦେନ୍ ତାପରେ କ'ଣ ଦେଲା ସମୟ କେତେ ନା 5। ଓକେ, ସମୟ କେତେ ନା 5। ଓକେ, ଦେଖନ୍ତୁ କେମିତି ବାହାର କରିବେ। ଆପଣ ଯଦି ଏଠି 6 10 60 କରିପାରିବେ। ଓକେ, 60 ରହିଲା, 60 ସରି 6 10 60, 60କୁ 6ରେ କାଟିଲେ 10, ଏ 5କୁ ଏଠି 2ରେ, 10କୁ ଏଠି 2ରେ କାଟି 5ରେ କାଟି ପାରିବେ, କେତେ ହେଉଛି? 2 ହେଉଛି। ତ 2କୁ 100 ଗୁଣିଲେ କେତେ ହେଉଛି ନା 200। ଓକେ, ତ 200 ଟଙ୍କା ଆପଣ ଯଦି ଦଉଛନ୍ତି କାହାକୁ ଏବଂ ତାଠୁ 6% ଆଣୁଛନ୍ତି, ତାହେଲେ ସିଏ ତମକୁ କେତେ ଟଙ୍କା ଦଉଛି ନା 12 ଟଙ୍କା ଦଉଛି। ଓକେ, ତ ଆପଣଙ୍କ 5% ସେଟା ହେଇଯାଉଛି 60 ଟଙ୍କା। ଓକେ, ତ ଏଠି ପଚାରୁଛି ବୁଲେଇ ପକେଇ ଖାଲି, ଆଉ କିଛି ନାହିଁ। ଆପଣ ବହୁତ ଇଜିରେ ବାହାର କରିପାରିବେ। ଓକେ, ବହୁତ ସରଳ ଉପାୟରେ ବାହାର କରିପାରିବେ ସୂତ୍ର ମାଧ୍ୟମରେ ମଧ୍ୟ, ଏବଂ ଯଦି ବୁଝି ଯାଇଥିବେ ବହୁତ ଇଜିରେ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯାହା ବୁଝିବ, ଗୋଟେ ପିଲା ଯେମିତି ବୁଝି କରିପାରିବେ ସେଇ ଉପାୟରେ ଦେଖାଉଛି, ତାପରେ ସୂତ୍ର ପକାଉଛି। ଓକେ, ସବୁ ଜାଗାରେ ସୂତ୍ର ପକେଇଲେ ମାନେ ସୂତ୍ର ଯଦି ମନ ନ ରହିବ, ଏ ଅବଶ୍ୟ ଏଇଟା ବହୁତ ସହଜ ସୂତ୍ର, କିନ୍ତୁ ଆଗକୁ ଆଉ ସାରା ବହୁତ ସାରା ଜିନିଷ ଜାଣିବାର ଅଛି। ସମସ୍ତିଙ୍କର ଯଦି ସୂତ୍ର ଆମେ ମନେ ରଖିବା, ତାହେଲେ ବହୁତ ସାରା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯଦି ବି ଯେଉଁମାନେ ମ୍ୟାଥ ଉପରେ ଟପିକ୍ ୱାଇଜ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଆମର ପୂର୍ବରୁ ଅଲରେଡ଼ି ଭିଡ଼ିଓ ହେଇକି ଅଛି। ବାସ୍ ଆପଣ ପ୍ଲେଲିଷ୍ଟକି ଯାଆନ୍ତୁ, ନହେଲେ ଏଠି ଗୋଟେ I button ଆମର ଶୋ କରିବ। ଓକେ, ଏଠି ଗୋଟେ I button show କରିବ, ତ ସେଠି ଆପଣ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେ ପ୍ଲେଲିଷ୍ଟକୁ ପର୍ଯ୍ୟନ୍ତ ଯାଇପାରିବେ। ଓକେ, କିନ୍ତୁ ତାକୁ ନିହାତି ଭାବେ ଦେଖନ୍ତୁ, କାରଣ ବହୁତ ଇଜିରେ ଆପଣ ବୁଝିପାରିବେ। ଓକେ, କାରଣ ଏତେ ଇଜିରେ ବି କୋଉଠି ବୁଝେଇ ଯାଉନି। ଓକେ, ଦେଖନ୍ତୁ, ଯେତେ ବି ସବୁ ହିନ୍ଦୀ ଚ୍ୟାନେଲ ରହିଲା, ତା ଦେହରେ ସବୁ ବହୁତ ଆଡଭାନ୍ସ ପିଲାମାନଙ୍କ ପାଇଁ। ଓକେ, ବହୁତ ଇଜିରେ ବୁଝି ହଉନି, ଯାହାହେଲେ ବି ଆପଣଙ୍କୁ ଟିକେ ବୁଝେଇବାକୁ ପଡ଼ିବ ନିଜ ତରଫରୁ କିଛି, କିନ୍ତୁ ଆମେ ବହୁତ ଇଜିରେ ବୁଝେଇ ପାରୁଛୁ ଏବଂ ଯୋଉଟା ବି ନ ହେଉଛି ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ବୁଝାଉଛୁ, ଯୋଉ ପ୍ରଶ୍ନଟା ଆପଣ ନ କରିକି ଦେଇପାରୁଛନ୍ତି। ଓକେ, ଚାଲନ୍ତୁ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ଓକେ, କେତେ ମୂଳଧନର, ଓକେ, ଧାନ ହେଇଯାଇଛି ଏଠି, କେତେ ମୂଳଧନର ବାର୍ଷିକ 5% ହାରରେ 5 ବର୍ଷର ସରଳ ସୁଧ 75 ଟଙ୍କା ହେବ? ଦେଖନ୍ତୁ, ଯଦି ପଢୁଛନ୍ତି, କିଛି ଯଦି ନ ବୁଝିପାରୁଛନ୍ତି, ଦେଖନ୍ତୁ ଗୋଟି ଗୋଟି ବୁଝନ୍ତୁ। ସେ କହିଲା କେତେ ମୂଳଧନ, ମୂଳଧନ ମାନେ ତମେ ଯଦି କାହାକୁ ଗୋଟେ ଲୋକକୁ କେତେ ଟଙ୍କା ଦେଲେ ଯଦି ସେ ଲୋକଟା ତାର 5% ଦିଏ, ମାନେ ତାର 5 ଭାଗ, 5% ମାନେ ତାର ଯଦି 5 ଭାଗ ଦଉଛି, 5 ଭାଗ କେମିତି ବାହାର କରିବ? ତାକୁ 100 ଭାଗ କରିଦିଅ, 5 ଭାଗ ଯେତେ ପଇଲା ଜାଣିବେ ଯେ ସେଇଟା ହେଲା 5 ଭାଗ। ତ ମନେକର କାହାକୁ କୋଉ ଗୋଟେ ଲୋକକୁ ଟଙ୍କା ଦେଲେ ଏତିକି, ତାର ସେ ଲୋକଟା 5 ଭାଗ ଦଉଛି ମାତ୍ର, ଏବଂ ତମକୁ 5 ବର୍ଷରେ, ଓକେ, ସେ ଲୋକଟାର ସେ ପଇସା ରଖିଲା 5 ବର୍ଷ, ତମକୁ ଦେଲା 75 ଟଙ୍କା। ଓକେ, ତା ମାନେ ସେ କହୁଛି ତମେ ତାକୁ କେତେ ଟଙ୍କା ଦେଇଥିଲ। ଦେଖନ୍ତୁ କେମିତି ଇଜିରେ ବାହାର କରିବେ। ଦେଖନ୍ତୁ, ପ୍ରଥମ କଥା ଜାଣିନିଅନ୍ତୁ, ତମ 5 ବର୍ଷରେ 75 ଟଙ୍କା ଦଉଛି ସେ, ତାହେଲେ ଏକ ବର୍ଷରେ ମତେ କେତେ ଟଙ୍କା ଦେଇଥାନ୍ତା ନା 75 ବାଇ 5 ଯୋଗୁଁ 15 ଟଙ୍କା ଦେଇଥାନ୍ତା ସେମିତି। ଠିକ ଅଛି, ଯଦି ସେ ମତେ ଏକ ବର୍ଷ ଦେଇଥାନ୍ତା 15 ଟଙ୍କା, ଓକେ, ତ ତା ମାନେ ସେ କେତେ ଭାଗ ଦଉଛି ମୋ ପଇସାର ନା ସେ ମୋ ପଇସାର 5 ଭାଗ ଦଉଛି, ମାନେ ମୁଁ ତାକୁ ଯେତିକି ଟଙ୍କା ଦଉଛି ସେ ତାର 5% ହାରରେ ଦେଲା ଆସୁ ଦଉଛି 15 ଟଙ୍କା। କାରଣ ମୁଁ ଟିକେ କଣ କହିଲି, କିନ୍ତୁ 5 ବର୍ଷ ଯଦି ଦଉଛି 75 ଟଙ୍କା, ଗୋଟେ ବର୍ଷ ପଡୁଛି 15 ଟଙ୍କା, ତାହେଲେ ସେ ଲୋକଟା ଯଦି ମୋ ମୂଳ ଟଙ୍କାର, ଓକେ, ସେ ଲୋକଟା ମୋ ମୂଳ ଟଙ୍କାର 5% ଯୋଉ ଦଉଛି, ସେଇଟା କେତେ ଦଉଛି ନା 15 ଟଙ୍କା ଦଉଛି। ମାନେ ମୋ ଯୋଉ ମୂଳ ଟଙ୍କା ଅଛି ତାର 5% ହେଉଛି 15 ଟଙ୍କା। ତା ମାନେ ଯଦି 100% ମୁଁ ବାହାର କରିଦେବି, ତାହେଲେ ମୁଁ ମୂଳ ଟଙ୍କା ବାହାରି ପଡ଼ିବ। ଦେଖନ୍ତୁ, ଯୋଉଠି 5% ଇକ୍ୱାଲ ଟୁ 15 ଟଙ୍କା ହଉଛି, ତ ସେଠି 100% କେମିତି ବାହାରିବ ନା 1% ବାହାର କରିଦିଅନ୍ତୁ। 15 ବାଇ 5 କଲେ 1% ବାହାରିଲା, ଇଣ୍ଟୁ 100 କରିଦେଲେ 100% ହେଲା। ଦେଖନ୍ତୁ, 100% କାହିଁ ବାହାରୁଛି? ଦେଖନ୍ତୁ, କାରଣ ମୋର ସେ ଟଙ୍କାର 5 ଭାଗ ଦଉଛି, ମାନେ ଯୋଉ ଟଙ୍କାର 5 ଭାଗ, ମାନେ ମୋର ମୋ ସେ ମାନେ ମୁଁ ଯେତିକି ଟଙ୍କା ଦେଇଥିଲି ତାର ସେ ମାତ୍ର 5 ଭାଗ ମତେ ଦଉଛି ସୁଧ। ତାହେଲେ ଯଦି 5 ଭାଗଟା ହଉଛି 15 ଟଙ୍କା, ତାହେଲେ ମୋର ଫୁଲ ଟଙ୍କାଟା କେତେ ଆପଣ ବହୁତ ଇଜିଲି ବାହାର କରିପାରିବେ ନା ନାହିଁ? ଓକେ, ମନେକର ଏତିକି ଯୋଉ ଟଙ୍କା ହବ, ତ ଯାହାର 5 ଭାଗ ହଉଛି 15 ଟଙ୍କା, ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ କରେ, ତ ସେମିତି 100 ଭାଗ ହେଲା ମୋ ଫୁଲ ଟଙ୍କା ବାହାରି ପଡ଼ିବ। ତାହେଲେ କେତେ ଟଙ୍କା ହଉଛି ନା 15କୁ ଯଦି ଆମେ କାଟୁଛେ ଯଦି 5 ନା 3 ହଉଛି, ତ ଗୋଟେ 100 300 ହଉଛି। ଓକେ, ଦେଖନ୍ତୁ, 300 ହଉଛି ଟୋଟାଲ ରାଇଟ୍ ଆନ୍ସର। ଓକେ, ତ ଯଦି ବି ଆପଣ ସୂତ୍ର, ଏଇଟା ଥିଲା ବିନା ସୂତ୍ର ଉପାୟରେ। ଯଦି ଆପଣ ସୂତ୍ର ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ଏଠି କଣ ପଚାରିଛି? ମୂଳଧନ କେତେ? ପୂର୍ବରେ ମଧ୍ୟ ପଚାରିଥିଲା ମୂଳଧନ କେତେ। ତ ମୂଳଧନ ସୂତ୍ର କଣ ନା ସୁଧ ଇଣ୍ଟୁ 100 ଇଣ୍ଟୁ ବାଇ ହାର ଇଣ୍ଟୁ ସମୟ। ତ ସୁଧ କେତେ ଟଙ୍କା ନା 75 ଟଙ୍କା, ଇଣ୍ଟୁ 100 କରିଦେଲି। ତାପରେ କେତେ ନା ହାର କେତେ ଟଙ୍କା ଜାଣିବି ନା ହାର କେତେ ନା 5% ହାର। ଓକେ, 5 ଇଣ୍ଟୁ କେତେ, ସମୟ କେତେ ନା 5 ବର୍ଷ ପାଇଁ ଦେଇଥିଲି। ଠିକ ଅଛି, ତାହେଲେ ଯଦି 5କୁ 75 5 କାଟିଲେ ହଉଛି 25, ଯଦି 5କୁ ଯଦି 75 କାଟୁଛି ହଉଛି କେତେ, ସରି 25କୁ ଯଦି ମୁଁ 5 କାଟୁଛି ଏଠି ହଉଛି କେତେ, ରହୁଛି କେତେ 25 ପଞ୍ଚା। ଓକେ, 5 ପଞ୍ଚା 25। ଓକେ, ତ ଦେଖନ୍ତୁ, ତ ରାଇଟ୍ ଆନ୍ସର ହେଇଯିବ, ସରି ଏଠି ଭୁଲ କରିଦେଇଛି, ଏଠି 15 ହଉଛି, 75କୁ 5 କାଟିଲେ 15 ହଉଛି, ଏଠି ଯଦି 15କୁ 5 କାଟୁଛି ଏଠି ହଉଛି 3 ହଉଛି। ଓକେ, ତ ଦେଖନ୍ତୁ 3କୁ 100 ଗୁଣ ହେଉଛି 300। ଓକେ, ଦେଖନ୍ତୁ 25 କରିଦେଲେ ଭୁଲ, ସେଥିପାଇଁ ଆମର ଉତ୍ତର ଭୁଲ ବାହାରୁଥିଲା, 500 ବାହାରୁଥିଲା, ଏଇଟା 15 ହବ। 75କୁ 5 କାଟିଲେ ହଉଛି 15। ଓକେ, ଦେଖନ୍ତୁ, ତାପରେ 15କୁ 5ରେ କଟା ହେଲା, 3 ବାହାରିଲା। ଓକେ, ଦେନ୍ ତାପରେ ଆମର 3 କି 100ରେ ଗୁଣିଲେ କେତେ ହେଉଛି ନା 300। ଓକେ, ଦେଖନ୍ତୁ, 300 ଟଙ୍କା ହେଉଛି ରାଇଟ୍ ଆନ୍ସର। ତ ଚାଲନ୍ତୁ ଆମେ ଏବେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା? ଦେଖନ୍ତୁ, ଯଦି 600 ଟଙ୍କାର ମାସିକ ସୁଧର ହାର, ଓକେ, ଯଦି ଆପଣ କାହାକୁ ଗୋଟେ 600 ଟଙ୍କା ଦଉଛନ୍ତି, ଠିକ ଅଛି, ଯଦି କାହାକୁ ଆପଣ ଗୋଟେ 600 ଟଙ୍କା ଦଉଛନ୍ତି ଏବଂ ମାସିକ ସୁଧ ମାନେ ତାଠୁ ମାସକୁ ଯଦି 15 ଟଙ୍କା ନେଉଛନ୍ତି, ଠିକ ଅଛି, ତାର ଯଦି ଗୋଟେ ମାସକୁ ଯଦି ମୁଁ 15 ଟଙ୍କା ଆଣୁଛି, ତାହେଲେ ସେ ମୋତେ ତେବେ ବାର୍ଷିକ ସୁଧର ମୂଳଧନ କେତେ ହାର, ତେବେ ବାର୍ଷିକ ସୁଧର ମୂଳଧନର କେତେ ହାର? ଦେଖନ୍ତୁ, ସେ ଯୋଉମାନେ ବୁଝିପାରନ୍ତି ଆଗ ଦେଖନ୍ତୁ, ସେ କହିବା କଥା ଯଦି ଗୋଟେ ଲୋକକୁ ମୁଁ 600 ଟଙ୍କା ଦେଲି, 600 ଟଙ୍କା ଦେଲି ଏବଂ ସେ ମୋତେ ଦଉଛି ତାର 15 ଟଙ୍କା ଦଉଛି ଗୋଟେ ମାସକୁ, ତାମାନେ ଗୋଟେ ବର୍ଷକୁ ସେ ପଚାରିଛି ଏଠି ବାର୍ଷିକ। ଦେଖନ୍ତୁ, ତାଙ୍କ ବାର୍ଷିକ କାଟିବେ କେମିତି ନା ଯିଏ ଗୋଟେ ମାସକୁ 15 ଟଙ୍କା ଦଉଛି ତ ଗୋଟେ ବର୍ଷକୁ କେତେ ଟଙ୍କା ଦବ ନା 15 ଇଣ୍ଟୁ 12। ଓକେ, 15 ଇଣ୍ଟୁ 12 ମାନେ କେତେ ହେଉଛି? 12 ପଞ୍ଚା 60, 0 ଗୋଟେ ନବେ 6, 12 12 6 18, ତ 180 ଟଙ୍କା ଦବ ମତେ ଗୋଟେ ବର୍ଷକୁ, ଠିକ ଅଛି, ଯଦି ମାସକୁ ମତେ 15 ଟଙ୍କା ଦଉଛି। କିନ୍ତୁ ଫ୍ରେଣ୍ଡସ୍, ଏଠି ଯୋଉମାନେ ବୁଝିପାରୁନାହାନ୍ତି, ଦେଖନ୍ତୁ, ତେବେ କହିଲା ତେବେ ବାର୍ଷିକ ସୁଧର, ଓକେ, ବାର୍ଷିକ ସୁଧ କେତେ ଟଙ୍କା ହେଲା ନା 180 ଟଙ୍କା। ସେ କହୁଛି ତେବେ ଏଇ ଯୋଉ 180 ଟଙ୍କା, ଓକେ, ବାର୍ଷିକ ସୁଧ କେତେ? 180 ଟଙ୍କା। କହୁଛି 180 ଟଙ୍କା ମୂଳଧନର, ଓକେ, 180 ଟଙ୍କା ମୂଳଧନର କେତେ ହାର? ସେ କହୁଛି 180 ଟଙ୍କାଟା ମୂଳଧନର କେତେ ହାର ବା କେତେ ପରସେଣ୍ଟ। ଓକେ, ହାର ମାନେ ପରସେଣ୍ଟ। ତାମାନେ 180 ଟଙ୍କାଟା ମୂଳଧନର କେତେ ହାର କେମିତି ଜାଣିବ ନା ମୁଁ କେମିତି ବାହାର କରିଦେବି? ସୂତ୍ର କ'ଣ ନା 180 ବାଇ 600 ଇଣ୍ଟୁ 100। ନହେଲେ ଦେଖନ୍ତୁ, ଯଦି ଏତିକି ବି ଯୋଉମାନେ ସୂତ୍ରଟା କେମିତି କାମ କଲା ବୁଝିପାରୁନାହାନ୍ତି, ତ 600ର ଆଗ 1% ବାହାର କରିଦେବେ। ଓକେ, 600 1% 6, 180 6, 180 6ରେ ହରିଦେବେ। କିନ୍ତୁ ଆମ ଦେଖନ୍ତୁ, ସୂତ୍ର ଅନୁସାରେ ବହୁତ ଇଜି କରିପାରିବେ। ଦେଖନ୍ତୁ, ହେଲା 6 ବାହାରିଲା। ଓକେ, ତ 6 ତ ମାନେ 600ର 1% ବାହାରିଲା 6, ତ 180କୁ 6ରେ ହରିଦେଲେ କେତେ ହବ ନା 30 ହବ। 6 3 18, ଏଠି ହେଉଛି 30। ଓକେ, ତ 30% ହେଉଛି, ମାନେ ଯୋଉ ସୁଧଟା ଦେଲା, ଏଟା ଯୋଉ ଦେଲା ଗୋଟେ ବର୍ଷକୁ ଯୋଉ ସୁଧଟା ଦଉଛି ତାର 30% ଦଉଛି। କାରଣ 600 ଟଙ୍କାର 180ଟା ହେଉଛି 30%। ଓକେ, ବହୁତ ଇଜିରେ ଆପଣ, ଓକେ, ବହୁତ ସରଳ ଉପାୟରେ ଆପଣ ବାହାର କରିପାରିବେ। କିନ୍ତୁ ପୂର୍ବ ଭିଡ଼ିଓ ଆପଣ ଟିକେ ଦେଖିବାକୁ ପଡ଼ିବ, ଯୋଉମାନେ ବି ଟିକେ ଟିକେ କନଫ୍ୟୁଜନ ହେଉଛନ୍ତି। ଓକେ, କାରଣ ସବୁ ଭିଡ଼ିଓରେ ତ ପୁରା ଡିଟେଲ୍ସ ବୁଝେଇ ହେବନି, ନହେଲେ ପୂର୍ବରୁ ଯୋଉମାନେ ବୁଝେଇଛନ୍ତି ତାଙ୍କୁ ଲେନ୍ଦି ଲାଗିବ। ଏବେ ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଶତକଡ଼ା ବାର୍ଷିକ 12 ହାର ସୁଧରେ, ମାନେ ଯଦି ଶତକଡ଼ା ବାର୍ଷିକ 12 ହାର ସୁଧରେ 500 ଟଙ୍କାର ଏକ ବର୍ଷ ସରଳ ସୁଧ କରିବେ। ମନେକର କାହାକୁ ଯଦି ଗୋଟେ 500 ଟଙ୍କା ଦଉଛନ୍ତି ଏବଂ ତାଠୁ ଆପଣ ରଖୁଛନ୍ତି କେତେ ନା 12 ହାର, ମାନେ 12 ହାରରେ, ମାନେ 500 ଟଙ୍କାର 12% ରଖୁଛନ୍ତି ବାର୍ଷିକ ସୁଧ, ମାନେ ଯଦି ବର୍ଷକୁ ତାଠାରୁ 5 ଯେତିକି ଟଙ୍କା ଦେଇଛନ୍ତି, ଓକେ, 12 ହାର ସୁଧରେ ମାନେ ତାର ବର୍ଷକୁ ସେ 500 ଟଙ୍କାର 12% ରଖୁଛନ୍ତି, ତାହେଲେ ସେ ତମକୁ ଏକ ବର୍ଷ ପରେ କେତେ ଟଙ୍କା ଦେବ? ଦେଖନ୍ତୁ, ବାସ୍ 500 ଟଙ୍କାର 12% ବାହାର କରିଦିଅନ୍ତୁ। ଦେଖନ୍ତୁ କେତେ ବାହାରିବ। 500 ଟଙ୍କାର 12% କେମିତି ବାହାରିବ? ଆଗ 500 ଟଙ୍କାର 1% ବାହାର କର। 500 ଟଙ୍କା 1% କେମିତି ବାହାରିବ? 500 ବାଇ 100 ବାହାର କଲେ 1% ବାହାରିଲା, କେତେ ହେଲା ନା 5। ତ 12% କେମିତି ବାହାରିବ? 5 ଇଣ୍ଟୁ 12, 12 ପଞ୍ଚା 60। ତ ସିଏ ମୋତେ 60 ଟଙ୍କା ଦେବ। ଓକେ, ସିଏ ମୋତେ କେତେ ଟଙ୍କା ଦେବ ନା 60 ଟଙ୍କା ଦେବ। କାହାର ଯଦି 12% ବାହାର କରାଯାଏ, କେମିତି ବାହାର କରାଯାଏ? ମନେକର 400ର ଯଦି ପଚାରିଥାନ୍ତା 12% ବାହାର କରିବାକୁ, କେମିତି କରିଥାନ୍ତେ? 400 ବାଇ 100 କରିଥାନ୍ତେ। 400ର 1% ବାହାରିଲା, ଇଣ୍ଟୁ 12 ଗୁଣିଥାନ୍ତେ। 100କୁ 400ରେ କାଟିଲେ କେତେ? 4। ଏଠି 4 କି 12 ହେଲେ 1248 ଟଙ୍କା, 400ର 12%। ଓକେ, ବହୁତ ଇଜିରେ ବାହାର କରିପାରିବେ ଆପଣ। ଯେତେ ବି ସଂଖ୍ୟା ନେଉଛନ୍ତି ତାର ଏଇଭଳିଆ ସୂତ୍ରରେ ଆପଣ ବାହାର କରିଦିଅନ୍ତୁ ତାର କେତେ ପରସେଣ୍ଟ। ଓକେ, ଏବେ ଚାଲନ୍ତୁ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଆମେ ଦିନକୁ 10ଟା କରୁଛେ, କାରଣ ସମୟ ପ୍ରାୟ ଅଧଘଣ୍ଟା ପ୍ଲସ୍ ହେଇଯାଉଛି, ତ ସେଥିପାଇଁ ଆମକୁ 10ଟା ହିଁ କ୍ୱେଶ୍ଚିନ୍ କରିବାକୁ ପଡୁଛି, କାରଣ ଅଧିକ କ୍ୱେଶ୍ଚିନ୍ କରିବାର ଇଚ୍ଛା ଅଛି, କିନ୍ତୁ ଅଧିକ କ୍ୱେଶ୍ଚିନ୍ କଲେ ବହୁତ ସମୟ ଲାଗିବ। ଓକେ, ଦେଖନ୍ତୁ, କହିଲା 200 ଟଙ୍କା ମୂଳଧନର ବାର୍ଷିକ 10% ହାର ସୁଧରେ 2 ବର୍ଷର ସୁଧ କେତେ ହବ? ତ ଏଠି କଣ ପଚାରିଲା ଆମକୁ? ସୁଧ ପଚାରିଲା। ଦେଖନ୍ତୁ, ଆଗ ଆମେ ଯୋଉଟା ସୂତ୍ର ବିନା ସୂତ୍ର ଉପାୟରେ କରିବା। ଦେଖନ୍ତୁ, କହିଲା 200 ଟଙ୍କାର ମୂଳଧନର, କହୁଛି ଯଦି 200 ଟଙ୍କା ଆପଣ କାହାକୁ ଦଉଛନ୍ତି, ଠିକ ଅଛି, ଯଦି କାହାକୁ 200 ଟଙ୍କା ଦେଲି ବାର୍ଷିକ 10% ହାରରେ, ମାନେ ମୁଁ ଯଦି ତାଠୁ ବର୍ଷକୁ 10% ରଖିଲି, ଓକେ, ଯଦି ବର୍ଷକୁ 10% ରଖିଲି 200 ଟଙ୍କାର, ତାହେଲେ ମୋତେ ସିଏ 2 ବର୍ଷରେ କେତେ ଟଙ୍କା ଦଉଛି? ତାପରେ ଯେ 2 ବର୍ଷରେ ମୋତେ ସିଏ କେତେ ଟଙ୍କା ଦବ? ଓକେ, ତ ଦେଖନ୍ତୁ, 2 ବର୍ଷରେ ସିଏ ମୋତେ ସୁଧ କେତେ ଟଙ୍କା ଦେବ? ଦେଖନ୍ତୁ, ଯଦି ଗୋଟେ ଲୋକ 200 ଟଙ୍କା ଦେଲି ଏବଂ ତାଠୁ 10% ରଖିଲି, ତାମାନେ 210% କେତେ? ଯଦି ତାଠୁ ମୁଁ 20 ଟଙ୍କା ରଖିଲି, ଓକେ, ଯଦି ଗୋଟେ ଲୋକକୁ 200 ଟଙ୍କା ଦେଲି ଏବଂ ତାର 10% ରଖିଲି, 210% ହେଲା 20, କାରଣ 200 ବାଇ 100 ଇଣ୍ଟୁ 10 କେତେ ହେଉଛି? 20 ହେଉଛି। ଯଦି ବର୍ଷକୁ 20 ଟଙ୍କା ରଖିଲେ, 2 ବର୍ଷରେ ମୋତେ ସେ କେତେ ଟଙ୍କା ଦେବ? 40 ଟଙ୍କା ଦେବ। ରାଇଟ୍ ଆନ୍ସର କେତେ ହେବ? 40 ଟଙ୍କା ଦେବ। ରାଇଟ୍ ଆନ୍ସର ହେବ 40 ଟଙ୍କା। ତ ଦେଖନ୍ତୁ, ଯଦି ସୂତ୍ର ଉପାୟରେ କରିବା, ଏଠି ପଚାରିଲା ସୁଧ କେତେ। ଓକେ, ଦେଖନ୍ତୁ, ସୁଧ କେତେ ପଚାରିଲା। ତ ସୁଧର ସୂତ୍ର ଆମର କ'ଣ ଜାଣିଛେ ଆମେ? ସୁଧ ହେଲା କ'ଣ ନା ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ, ଓକେ, ଇଣ୍ଟୁ ସମୟ ଦେନ୍ ବାଇ 100। ଦେଖନ୍ତୁ, ମୂଳଧନ କେତେ ନା 200 ଟଙ୍କା, ହାର କେତେ ନା 10%, କେତେ ସମୟ 2 ବର୍ଷ ବାଇ 100। ଓକେ, ତ 100 ଦୁଗୁଣା 200, ଓକେ, ଦୁଇ ଦୁଗୁଣା, ଓକେ, 100 ଦୁଗୁଣା 200। ଏଠି ଯଦି 2 କି 10 ଗୁଣ ହେଲା 20, 20 ତାପରେ ପୁଣି 2ରେ ଗୁଣ କେତେ ହେଲା? 40। ଓକେ, 40 ରାଇଟ୍ ଆନ୍ସର। ଯେଉଁଭଳିଆ ଆପଣ ସହଜ ଲାଗୁଛି, ଆପଣ ସେଇଭଳିଆ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହବ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ଯେଉଁମାନେ ବି ଆମର ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ ଆମର। ଓକେ, ତ ଦେଖନ୍ତୁ, ଆମର ହୋମ୍ ପେଜ୍ ଅଛି, ହୋମ୍ ପେଜ୍ ପରେ ଭିଡ଼ିଓ, ଓକେ, ଉପରେ ଯେଉଁ ସଜେସନ୍ କରୁଛି ଆମ ଚ୍ୟାନେଲରେ। ଦେଖନ୍ତୁ, ହୋମ୍ ପେଜ୍, ତାପରେ ଭିଡ଼ିଓ ଅଛି, ତାପରେ କମେଣ୍ଟ ଟ୍ୟାବ୍ ଅଛି। ତ ଏଇଭଳିଆ ଆପଣ ପ୍ଲେ ଲିଷ୍ଟ ଗୋଟେ ପାଇଯିବେ ଅପସନ୍। ଦେଖନ୍ତୁ, ପ୍ଲେ ଲିଷ୍ଟକି ଯାଇକି ଆମର ଭିଡ଼ିଓ ସବୁ ଚେକ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ।